ଜୟ ଶ୍ରୀକୃଷ୍ଣ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭାଗବତ ଗୀତା ଅଧ୍ୟାୟ 1ର ଶ୍ଲୋକ ନମ୍ବର 35କୁ। ଦର୍ଶକ ବନ୍ଧୁ, ପୂର୍ବ ଶ୍ଲୋକ ଗୁଡ଼ାକ ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି ତ ଚ୍ୟାନେଲରେ ଯାଇ ପ୍ରତ୍ୟେକ ଶ୍ଲୋକ ଗୋଟେ ଗୋଟେ ଥର ଦେଖିନିଅନ୍ତୁ, ଆଉ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଶ୍ଲୋକ ନମ୍ବର 35। ଏତାନ୍ନ ହନ୍ତୁମିଚ୍ଛାମି ନତୋପି ମଧୁସୂଦନ ପିତ୍ରୈଲୋକୈରାଜ୍ୟସ୍ୟ ହେତୁଃ କିಂ ନୁ ମହି କୃତେ। ଦର୍ଶକ ବନ୍ଧୁ, ଯଦି ଆପଣ ଯୁଦ୍ଧ କରିବାକୁ ନିର୍ଣ୍ଣୟ ନେଉଛନ୍ତି, କ'ଣ ତୁମେ ଏହା କହିପାରିବ କି ଏଇ ଶତ୍ରୁକୁ ମୁଁ ମାରିବି ଆଉ ସେଇ ଶତ୍ରୁକୁ ମୁଁ ମାରିବି ନାହିଁ? ଆପଣ ସେଠି କ'ଣ ଭାବ ବିଚାର କରିବେ କି କାହାକୁ ମାରିବେ କାହାକୁ ମାରିବେନି ବୋଲି? ଦର୍ଶକ ବନ୍ଧୁ, ଯୁଦ୍ଧରେ ପ୍ରତ୍ୟେକ ମଣିଷ ଗୋଟେ ଗୋଟେ ସୈନିକ ଥାଏ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଯୁଦ୍ଧରେ ପ୍ରତ୍ୟେକ ମଣିଷ ଗୋଟେ ଗୋଟେ ସୈନିକ ଥାଏ। ଯଦି ସେ ଶତ୍ରୁ ପକ୍ଷରେ ଥିବ ତ ଆପଣଙ୍କୁ ତାକୁ ମାରିବାକୁ ଯେମିତି ହେଲେ ହିଁ ପଡ଼ିବ। ଏଠାରେ ଏହା ଥିଲା ଅର୍ଜୁନଙ୍କର ସବୁଠୁ ବଡ଼ ଦୁବିଧା, ସବୁଠୁ ବଡ଼ ପ୍ରୋବ୍ଲେମ୍, ଯେଉଁଟାକି ତାଙ୍କୁ ବିଚଳିତ କରିଦେଉଥିଲା, ଯେଉଁଟାକି ତାଙ୍କୁ କନଫ୍ୟୁଜନକୁ ନେଇ ଆସିଥିଲା ଯେ କାହାକୁ ମାରିବି କାହାକୁ ମାରିବିନି, ସମସ୍ତେ ମୋ ନିଜର, ସମସ୍ତେ ମୋ ଆତ୍ମୀୟ, ମୁଁ କାହା ସହିତ ଝଗଡ଼ା ଲାଗିବି, କାହାକୁ ମୁଁ ମୋର ଏଇ ଶରରେ ମାରି ନିହତ କରିବି। ଏସବୁ ପ୍ରୋବ୍ଲେମ୍ ଥାଇ ସେ ଏସବୁ କଥା କୃଷ୍ଣଙ୍କୁ କହୁଛନ୍ତି, କୃଷ୍ଣଙ୍କ ପାଖରେ ଅଭିଯୋଗ କରୁଛନ୍ତି। ଆଉ ସେ କୃଷ୍ଣଙ୍କୁ ଏହା ମଧ୍ୟ କହୁଛନ୍ତି ଯେ ହେ ମଧୁସୂଦନ, ମୋ ମାରିବାରେ ଆଉ ଏଇ ତିନି ଲୋକ ଜୟ କରିବାରେ ମୋର କୌଣସି ସଫଳତା ନାହିଁ। ମୁଁ ଏଇ ସମସ୍ତଙ୍କୁ ମାରିବାକୁ ଚାହୁଁନାହିଁ, ମୋ ପାଖରେ ସେ ଧୈର୍ଯ୍ୟ ନାହିଁ। ମୁଁ ଯଦି ଏଇ ତିନି ଲୋକକୁ ପାଇବାକୁ ମଧ୍ୟ ଚାହୁଁନି ତ କେବଳ ଏଇ ପୃଥିବୀ ପାଇଁ ମୁଁ ଟୋଟାଲି କାହାକୁ ହତ୍ୟା କରିବାକୁ ଚାହେଁ ନା। ଦେଖୁଛନ୍ତି ନା ଦର୍ଶକ ବନ୍ଧୁ, ଏଠାରେ ଅର୍ଜୁନ ତିନି ଲୋକ ଜୟ କରିବାର ଚାନ୍ସ ଥାଇ ମଧ୍ୟ ସେ ସେଇଟାକୁ ଲୋଭ କରୁନାହାନ୍ତି, ସେ ସେଟାକୁ ତ୍ୟାଗ କରିବା ପାଇଁ ଜମା ବି ପଛଉନାହାନ୍ତି। ଏଠାରେ ସେ ଏହା ଚାହୁଁଛନ୍ତି ଯେ ଯଦି ମୁଁ ଏଇ ତିନି ଲୋକ ଜୟ କରିବାରେ ମୋର ନିଜର ଆତ୍ମୀୟ, ମୋର ସମ୍ପର୍କୀୟମାନଙ୍କୁ ମାରିବାକୁ ପଡ଼େ, ତାହେଲେ ମୋର ଏଇ ତିନି ଲୋକ ଜୟ କରିବା କୌଣସି ଆବଶ୍ୟକ ନାହିଁ। ଦର୍ଶକ ବନ୍ଧୁ, ଏଥିରୁ ଗୋଟେ ଜିନିଷ ଆପଣଙ୍କୁ ସଦାବେଳେ ମନେ ରଖିବା ଦରକାର କି ଜୀବନର ଏମିତି ଗୋଟେ ଗୋଟେ ମୁହୂର୍ତ୍ତ ଆସିଥାଏ, ଯେଉଁ ମୁହୂର୍ତ୍ତରେ ଆପଣଙ୍କୁ ଆପଣଙ୍କର ପ୍ରିୟଜନଙ୍କର କିମ୍ବା ଆପଣଙ୍କର ପ୍ରିୟ ବସ୍ତୁ ହଉ କିମ୍ବା ଯେକୌଣସି ଆପଣଙ୍କର ବହୁତ ନିକଟତର ହଉ, ଯେଉଁଟାକି ଆପଣଙ୍କୁ ବହୁତ ହି ଭଲ ଲାଗିଥାଏ, ତାକୁ ଆପଣଙ୍କୁ ତ୍ୟାଗ କରିବାକୁ ଯେମିତି ହେଲେ ପଡ଼ିଥାଏ। ସେଇ ଜିନିଷକୁ ମନରୁ ତ୍ୟାଗ କରି ନିଜେ ନିଜର ସଫଳତା ଆଡ଼କୁ ଆଗକୁ ବଢ଼ିବା ଦରକାର, ନିଜେ ନିଜର କର୍ମକୁ ଆଗକୁ ବଢ଼େଇ ନେବା ଦରକାର। ଯଦି ଆପଣମାନେ ଏସବୁ କରୁଛନ୍ତି ତେବେ ଆପଣ ସଫଳତା ନିଶ୍ଚିତ ଭାବରେ ପାଇବେ। ଆପଣ ଆପଣଙ୍କ ଜୀବନରେ ଯାହା ବି ଚାହୁଁଛନ୍ତି ସେସବୁ ଜିନିଷ ନିଶ୍ଚିତ ପାଇପାରିବେ। କ'ଣ କହୁଛନ୍ତି ଦର୍ଶକ ବନ୍ଧୁ, ଆପଣ ଆପଣଙ୍କର ପ୍ରିୟ ବସ୍ତୁକୁ ତ୍ୟାଗ କରିପାରିବେ ତ? କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ତ ଦର୍ଶକ ବନ୍ଧୁ, ବ୍ୟାଖ୍ୟାଟି ଯଦି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରିଦେବେ। ନେକ୍ସଟ ଶ୍ଲୋକର ସାରାଂଶ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ନେକ୍ସଟ ଭିଡ଼ିଓରେ ଯେମିତି ହେଲେ ଦେଖା ହେବା। କୃଷ୍ଣଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। କମେଣ୍ଟରେ ଲେଖିଦିଅନ୍ତୁ ଜୟ ଶ୍ରୀକୃଷ୍ଣ।